ଅଧରାତିରେ ସ୍ତ୍ରୀକୁ ପ୍ରେମିକ ସହ ରଙ୍ଗେ ହାତ ଧରିଲେ। ସ୍ୱାମୀ ସାମ୍ନାରେ ପ୍ରେମିକ ସହ ବାହା କରିଦେଲେ ଗାଁ ଲୋକେ। ଗ୍ରାମବାସୀ ଜଣେ ବିବାହିତା ମହିଳାଙ୍କୁ ପ୍ରେମିକ ସହ ରଙ୍ଗେ ହାତ ଧରିବା ପରେ ତାଙ୍କର ବିବାହ କରିଦେଇଛନ୍ତି। ସ୍ୱାମୀଙ୍କ ସାମ୍ନାରେ ହିଁ ମହିଳାଙ୍କ ମଥାରେ ସିନ୍ଦୁର ଦେଲା ପ୍ରେମିକ। ଏଭଳି ଏକ ଅଜବ ଘଟଣା ଦେଖିବାକୁ ମିଳିଛି ବିହାର ନାୱାଦା ଜିଲ୍ଲା ନାରନ୍ଦିଗଞ୍ଜ ପ୍ରଖଣ୍ଡରେ। ସୂଚନା ଅନୁସାରେ 3 ବର୍ଷ ପୂର୍ବେ ହୋଇଥିଲା ମହିଳାଙ୍କ ବିବାହ ଓ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ସେହିଭଳି ତାଙ୍କ ପ୍ରେମିକ ମଧ୍ୟ ବିବାହିତ ଓ ତିନି ସନ୍ତାନର ପିତା। ବିବାହର କିଛିଦିନ ପରେ ସ୍ତ୍ରୀର ପ୍ରେମ ପ୍ରସଙ୍ଗ ବାବଦରେ ଜାଣିବାକୁ ପାଇଥିଲେ ସ୍ୱାମୀ। ଏନେଇ ସ୍ତ୍ରୀଙ୍କୁ ବୁଝାଇଥିଲେ ମଧ୍ୟ ତଥାପି ଦୁହିଁଙ୍କର ଲୁଚାଛପା ପ୍ରେମ ବନ୍ଦ ହୋଇନଥିଲା। ଏହାରି ଭିତରେ ଅନ୍ଧାର ରାତିରେ ପ୍ରେମିକା ଘରେ ଯାଇ ପହଞ୍ଚିଥିଲା ପ୍ରେମିକ। ଘର ଲୋକ ସେମାନଙ୍କୁ ରଙ୍ଗେ ହାତ ଧରିବା ସହ ଗାଁ ଲୋକଙ୍କୁ ଏନେଇ ଜଣାଇଥିଲେ। ତାଙ୍କ ସ୍ୱାମୀ ଓ ଗାଁ ଲୋକଙ୍କ ସହମତି କ୍ରମେ ଗାଁରେ ଥିବା ଶିବ ମନ୍ଦିରରେ ଉଭୟଙ୍କ ବିବାହ କରିଦିଆଯାଇଛି। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି। ଭିଡିଓରେ ସ୍ତ୍ରୀ ଜଣକ ଖୁବ୍ କାନ୍ଦୁଥିବା ବେଳେ ତାଙ୍କ ପ୍ରେମିକଙ୍କର ଆଖି ଫୁଲିବା ସହ ଖଣ୍ଡିଆ ଖାବରା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଗାଁ ଲୋକେ କ'ଣ ଉଚିତ କାମ କରିଛନ୍ତି କି? ଏନେଇ ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।